ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଲେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା। ନବୀନ ନିବାସରେ ଭେଟିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି ତାକୁ ସୁଚାରୁ ରୂପେ ତୁଲାଇବି ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ଭଦ୍ରକ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ଭାବରେ ସଞ୍ଜୟ ଦାସବର୍ମାଙ୍କୁ ଦାୟିତ୍ୱ ମିଳିଛି।
ଭିକେ ପାଣ୍ଡିଆନ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଅତ୍ୟନ୍ତ ଉଲ୍ଲେଖନୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗଞ୍ଜାମର ଜିଲ୍ଲାପାଳ ହିସାବରେ ଏବଂ ମୟୂରଭଞ୍ଜର ଜିଲ୍ଲାପାଳ ହିସାବରେ ସେ ସେଇ ଦୁଇଟି ଜିଲ୍ଲାର ସାମଗ୍ରିକ ବିକାଶ ସହିତ 5T ମାଧ୍ୟମରେ ଓଡ଼ିଶାରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ତାଙ୍କର ଇଏ ଗୋଟିଏ ଯୋଜନା ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କୁ ଆମେ ସମସ୍ତେ ରେସପେକ୍ଟ ଦେଉଛୁ ଏବଂ ମୁଁ ଆଶା କରୁଛି ତାଙ୍କର ମାର୍ଗଦର୍ଶନରେ ଏବଂ 5T ରୂପାନ୍ତରୀକରଣ କେବଳ ନୁହଁ, ନବୀନ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ପ୍ରଶାସନିକ ଭୂମିକା ଥିଲା ଏବଂ ଆଜି ଅଧ୍ୟକ୍ଷ ହିସାବରେ, ନବୀନ ଓଡ଼ିଶାର ଅଧ୍ୟକ୍ଷ ହିସାବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।